ଭାଇ ଦୀପୁ, ଆମ ପୁଅଙ୍କ ଜୀବନରେ ଖାଲି ଟେନସନ ହିଁ ଟେନସନ ରେ। କାଇଁ, କଣ ହେଲା କି? ଆରେ, କାଲି ସନ୍ଧ୍ୟାବେଳେ ମୁଁ ଅଟୋ ପାଇଁ ରାସ୍ତା ଛିଡା ହେଇଥିଲି। ଅଟୋ ଆସିଲା ଗୋଟେ, ସେ ଅଟୋରେ କଣ ହେଇଛି, ଦିଟା ଝିଅ ବସିଥିଲେ। ଆଉ ମୁଁ କଣ କଲି, ଯାଇକି ମଝିରେ ବସି ପଡିଲି। ଶଳା, ସେ ଝିଅ ଦିଟା ମତେ ଏମିତି ଅନଉଛନ୍ତି ଯେମିତି ସିଏ ଶଳା ଦିଟା ମାଧୁରୀ ଦୀକ୍ଷିତ ଆଉ ମୁଁ ଶଳା ଯେମିତି ଶକ୍ତି କାପୁର, ଯେମିତି ତାକୁ ରେପ୍ କରି, ସେ ମତେ ଏଇ ଟାଇପରେ ମତେ ଅନଉଥିଲେ। ଆରେ, ତୁ ଏଇ କଥା କହୁଛୁ, ତତେ ମୁଁ ଆଉ ଗୋଟେ ବଡ ଦୁଃଖ କଥା କହୁ, ଶୁଣ। ଆରେ, ତୁ ତ ଜାଣିଛୁ, ତୋ ଭାଇ କିଛି ମାନେ ନିଶା ପାଣି ଦ୍ରବ୍ୟ କିଛି କରେନି, ମାନେ ମୁଁ ପୁରା ଟୋଟାଲି କ୍ଲିନ୍। ଆରେ, ଆର ସପ୍ତାହରେ ମୋ ମାମୁଁ ପୁଅର ବାହାଘର ଥିଲା, ମୁଁ ବାହାଘର ଯାଇଥିଲି। ସେ ବାହାଘର କଣ ହେଇଛି, ନାଗିନ ଗୀତ ତାର ବାଜୁଛି। ଆଉ ମୁଁ କଣ କଲି, ଟିକେ ମନ ଖୁସିରେ ଟିକେ ନାଗିନ ନାଚ ଟିକେ ମାନେ ନାଚିଦେଲି। ଆଉ ମାନେ ସମସ୍ତେ ନାଗିନ ନାଚ ନାଚୁଛନ୍ତି, ଆଉ ମୁଁ ବି ଟିକେ ନାଗିନ ନାଚ ନାଚିଦେଲି। ଆଉ ସେଇଟାକୁ ଦେଖିକି ଏଇ ଶଳା ମୋ ବୋଉକୁ ସମସ୍ତେ ଆସିକି କହୁଛନ୍ତି, ଏ ତମ ପୁଅଟା ଏତେ ମଦୁଆ ହେଇଗଲା ନା, ଘୋଡ଼ା ମଦୁଆ ହେଇଗଲା, ଏ ବାହାଘରରେ ମଦ ପିଇକି ନାଗି ଡ୍ୟାନ୍ସ କରୁଛି। ମାନେ ତୁ ମାନେ କହ, ଏ ତୁ କହ, ଆମେ କଣ ମାନେ ବାହାଘରେ କଣ ନାଗିନ ଡ୍ୟାନ୍ସ ବି ନାଚି ପାରିବୁନି? ଯଦି ଆମେ ବାହାଘରେ ନାଗି ଡ୍ୟାନ୍ସ ନାଚିଲୁ, ଆମେ ମଦୁଆ ହେଇଗଲୁ? ଆରେ, ତତେ ପୁଅଙ୍କର ଆଉ ଗୋଟେ ଦୁଃଖ କଥା କହୁ, ଶୁଣ ରେ। ଆରେ, ଗୋଟେ ପୁଅ ଯଦି ମଦ ପିଇକି ଯଦି ବାନ୍ତି କରେ, ତାହେଲେ ତା ଘର ଲୋକ ତାକୁ ଗାଳି ଦିଅନ୍ତି, ବାତେରା ଛତରା, କାମ ଧନ୍ଦା କିଛି ନାହିଁ, ମଦ ପିଇକି ବାନ୍ତି କରୁଛୁ। ସେଇ ବାନ୍ତି ଯଦି ଗୋଟେ ଝିଅ ଯଦି କରେ, ତାହେଲେ ତା ଘର ଲୋକ ତାକୁ କୁହନ୍ତି, କିଏ ସେ ବାତେରା ଛତରା, ଯାହା ପାଇଁ ତୁ ବାନ୍ତି କରୁଛୁ। ମାନେ ବାନ୍ତିଟା ଯିଏ କରୁ, ପୁଅ କରୁ କି ଝିଅ କରୁ, ବାତେରା ଛତରା ଗାଳି ସବୁବେଳେ ପୁଅମାନେ ହିଁ ଶୁଣିଥାନ୍ତି। ଆରେ, ତୁ ଏଇ କଥା କହୁଛୁ, ମୁଁ ତ ଆଉ ଗୋଟେ କଥା କହୁ, ଶୁଣୁ। ଆରେ, ଝିଅମାନେ ପୁଅ ମାନଙ୍କର ସବୁ ଜିନିଷ ୟୁଜ କରୁଛନ୍ତି, ପ୍ୟାଣ୍ଟ ସାର୍ଟ। ମାନେ ଆଜିକାଲି ଝିଅ ଦେଖିବୁ ପୁଅଙ୍କ ଭଳିଆ ଛୋଟ ଛୋଟ ଚୁଟି ବି ରଖୁଛନ୍ତି। କିନ୍ତୁ ଆମେ ଟୋକା ଯଦି ଟିକେ ଯଦି ଲମ୍ବା ଲମ୍ବା ଚୁଟି ରଖିଦେଲୁ, ତାହେଲେ ଗାଁ ଲୋକ କହୁଛନ୍ତି, ହେଇ ଦେଖରେ, ହେଇ ଦେଖରେ, ଏ ମାଇକିନା ଯାଉଛି ଦେଖ। ଇଏ ଗୋଟେ କଥା? ଆରେ ର, ର, ଏଇ କଥା ତୁ ଯଦି କହିଲୁ, ମୋର ଗୋଟେ କଥା ମନେ ପଡିଲା। ଆରେ, ମୁଁ ତ ତୁ ଜାଣିଛୁ, ମୁଁ ଆମ ଗାଁ କଳକୁ ଯାଏ ଗାଧୋଇବା ପାଇଁ। ମୁଁ କଳକୁ ଯାଇଥିଲି 2 ଦିନ ତଳେ ଗାଧୋଇବା ପାଇଁ। ଆଉ ମୁଁ କଣ କରେ, ଫେସ୍ ୱାଶ ଲଗାଏ। ଆରେ, ମୁଁ ଫେସ୍ ୱାଶ ଲଗେଇ ଗାଧେଇ ହଉଛି, ଆମ ଗାଁର ଶଳା ଗୋଟେ ଟାକିଲିଆ ବୁଢା ଅଛି, ଆଉ ମତେ କହୁଛି, କହି ଦେଖୁନୁ ଦେଖୁନୁ, ଟୁକୁଳିଙ୍କ ଭଳିଆ କେମିତି ମୁଁ କେମିତି ଘଷି ହଉଛି। ତା ମାନେ କଣ, ଆମେ ଫେସ୍ ୱାଶ ଲଗେଇଲେ ଆମେ କଣ ଟୁକୁଳି ହେଇଗଲୁ? ଆଜିକାଲି କିଛି ଲୋକ କହୁଛନ୍ତି ଝିଅ ହବା ବହୁତ କଷ୍ଟ, ପୁଅ ହବା ବହୁତ ସହଜ। କିନ୍ତୁ ମୁଁ ସମସ୍ତଙ୍କୁ ଗୋଟେ କଥା କହି ରଖିବି, ଝିଅ ହବା ଯେତିକି କଷ୍ଟ, ପୁଅ ହବା ତାଠୁ ଆହୁରି ବେଶୀ କଷ୍ଟ। କାରଣ ଗୋଟେ ଝିଅର ଯଦି ମନ ଯଦି ଦୁଃଖ ହୁଏ, ତାହେଲେ ସେ କାନ୍ଦିଲେ ସମସ୍ତଙ୍କ ଲୁହ ଦେଖାଯାଏ। କିନ୍ତୁ ଗୋଟେ ପୁଅ ତା ମନ ଯେତେ କଷ୍ଟ ହେଇଥାଉ, ଯେତେ କିଛି ହେଇଥାଉ, ସେ ସବୁବେଳେ ଚାହେଁ ଖୁସିରେ ରହିବା ପାଇଁ। ମାନେ ସେ ତା ଦୁଃଖଟାକୁ କେବେ ବି ବାହାରକୁ ଦେଖେଇ ପାରେ ନା। ସେଇଥିପାଇଁ ସମସ୍ତେ ଭାବନ୍ତି ପୁଅଙ୍କର କିଛି କଷ୍ଟ ନାହିଁ, କିଛି ଦୁଃଖ ନାହିଁ। କିନ୍ତୁ ଏମିତି କିଛି ଜମା ବି ନୁହଁ। ପୁଅଙ୍କୁ ବି କଷ୍ଟ ହୁଏ, ପୁଅଙ୍କୁ ବି ଦୁଃଖ ହୁଏ, ପୁଅଙ୍କୁ ବି କାନ୍ଦ ଲାଗେ। ଖାଲି ଏତିକି ଫରକ, ଝିଅମାନେ ଦେଖେଇ ପାରନ୍ତି କାନ୍ଦିକି, ପୁଅମାନେ ତାଙ୍କ ଭିତରେ ଭିତରେ କାନ୍ଦନ୍ତି, କାହାକୁ ଦେଖେଇ ପାରନ୍ତିନି। ଏମିତି ବନଉ ବନଉ ଗୋଟେ ବନେଇଦେଲି। ଆଜିକାଲି ସଂସାର ଯାହା ଚାଲିଛି କଥାବାର୍ତ୍ତା, ସେଇ କଥାକୁ ଆଧାର ରଖି ଗୋଟେ ଭିଡିଓଟେ ବନେଇଦେଲି। ଆଉ ଯଦି ଭିଡିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବ। ଆଉ ଏଇ ଦେଖୁନ ଦେଖୁନ, ମାନେ ଏ ଟୋକା ଏପର୍ଯ୍ୟନ୍ତ ସେ ଦୁଃଖରୁ ବାହାରିନି। ଏଇ ଟୋକା, ଏ ଯା, ଯିବା ଚାଲ। ଆମେ ପୁଅ ବା, ଆମେ ସବୁ ଦୁଃଖ କଲେ ଚଳିବ? ଏ ଯେତେ ଦୁଃଖ କଷ୍ଟ ଆସୁ, ଭିତରେ ତାକୁ ଗଣ୍ଠି ମାରିଦେଇକି ଏ ଛାତି ଫୁଲେଇ ଚାଲିବା ନା। ଆଉ ଚାଲ ଚାଲ, ଯିବା ଚାଲ।